ଲକ୍ଷ୍ନୌଠାରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତକୁ 9 ରନ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ପାଳିରେ ଭାରତ 250 ରନ୍ର ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 240 ରନ୍ ସଂଗ୍ରହ କରି ପରାସ୍ତ ହୋଇଛି। ଭାରତ ପକ୍ଷରୁ ସଞ୍ଜୁ ସାମସନଙ୍କ ଲଢ଼ୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ 63 ବଲ୍ରେ 86 ରନ୍ କରିଥିଲେ, କିନ୍ତୁ ଭାରତକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ସେହିପରି ଶ୍ରେୟସ ଆୟର 50 ରନ୍ ଓ ଶାର୍ଦ୍ଦୁଲ ଠାକୁର 33 ରନ୍ କରିଥିଲେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ରାବଡ଼ା 2 ୱିକେଟ୍, ଲୁଙ୍ଗି ଏନଗିଡି 3 ୱିକେଟ୍ ନେଇଥିବା ବେଳେ ୱେନ୍ ପାର୍ନେଲ, କେଶବ ମହାରାଜ, ତାବ୍ରାଇଜି ସାମସି ଗୋଟିଏ ଲେଖାଏଁ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ବିଜୟ ଦେଇଥିଲେ। ପ୍ରଥମ ପାଳିରେ ଖେଳକୁ ବର୍ଷା ଯୋଗୁଁ 40 ଓଭରକୁ କମାଇ ଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 40 ଓଭରରେ 4 ୱିକେଟ୍ ହରାଇ 249 ରନ୍ କରିଥିଲା। ଦଳର ଦୁଇ ଓପନର ମଲାନ ଓ କ୍ୱିଣ୍ଟନ ଡିକକ୍ ଦଳ ପାଇଁ ଏକ ଭଲ ମୂଳଦୁଆ ପକାଇଥିଲେ। ପ୍ରଥମ ୱିକେଟ୍ ପାଳିରେ ଉଭୟ 49 ରନ୍ କରିଥିଲେ। ତେବେ ମଲାନ 22 ରନ୍ ଓ ଡିକକ୍ 48 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ବାଭୁମା ଓ ଆଇଡେନ୍ ମାର୍କ୍ରାମ ଶସ୍ତାରେ ଆଉଟ୍ ହୋଇ ଦଳ ପାଇଁ ଚାପ ସୃଷ୍ଟି କରିଥିଲେ। କିନ୍ତୁ ଡେଭିଡ୍ ମିଲର ଓ ହେନରିକ୍ କ୍ଲାସେନ୍ ଲଢ଼ୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ ଓ ଏକ ବଡ଼ ସ୍କୋର ଛିଡ଼ା କରିଥିଲେ। ମିଲର 63 ବଲ୍ରୁ 75 ରନ୍ ଓ କ୍ଲାସେନ୍ 65 ବଲ୍ରୁ 74 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ଦୁଇଟି ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।
ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।